ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର +3 ସେକେଣ୍ଡ ଇୟର୍ ହିଷ୍ଟ୍ରି ଅନର୍ସର ଗୋଟେ ପେପର୍ ରହିଛି, ଯେଉଁଟାକି ତୁମର କୋର୍ ପେପର୍ 8। ଏଇ ପେପରରେ ଆମେ ଆଜି ଆଲୋଚନା କରିବା Rise of the Modern West 2। ଏଇଟା ସମସ୍ତଙ୍କୁ ଜଣାଅଛି ଯେ ତୁମର ରାଇଜ୍ ଅଫ୍ ମଡ଼ର୍ଣ୍ଣ ୱେଷ୍ଟ 2ଟା ତୁମର ୱାର୍ଲଡ ହିଷ୍ଟ୍ରି ରହିଛି। ଏଇ ୱାର୍ଲଡ ପେପରଟାର ତୁମର ଫାର୍ଷ୍ଟ ପାର୍ଟଟା ତୁମେ ପଢ଼ି ସାରିଛ। ଏଇଥର ତୁମର ସେକେଣ୍ଡ ପାର୍ଟଟା ଆମର ଆରମ୍ଭ ହେଉଛି। ଏଇଥର ପିଲାମାନେ, ଗୋଟେ ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ଯାଇକି ତାକୁ ଦେଖିଦେବ, ଯେଉଁଟାକି ତୁମର ଲଙ୍ଗ କ୍ୱେଶ୍ଚନ୍ ଅଛି ଫାର୍ଷ୍ଟ ୟୁନିଟ୍ର। ଆଜି ଆମେ ଆଲୋଚନା କରିବା ତୁମର କେତେକ ସର୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍ ରହିବ ଏଇ ପ୍ରଥମ ଆଉ ଦ୍ୱିତୀୟ ଅଧ୍ୟାୟର, ତାକୁ ଆଜି ଆମେ ଆଲୋଚନା କରିବା। ତ ଏଇ ପେପରଟା ସମସ୍ତଙ୍କୁ ଯେମିତି ମାନେ କଷ୍ଟ ଲାଗେ, ସେଇଭଳିଆ ଟିକେ ଡିଫିକଲ୍ଟ ରହିଛି। ତଥାପି ତୁମେ ପଢ଼ିବା ପାଇଁ ଚେଷ୍ଟା କରିବ। ଲାଷ୍ଟ ଦୁଇଟା ୟୁନିଟ୍ ଯେଉଁ ରହିଛି ତୁମର ରେନେସାଁ ଆଉ ଆମେରିକା ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ସେ ଦୁଇଟା ଚାପ୍ଟର ବହୁତ ଇଜି ରହିଛି। ଦେନ୍ ଫାର୍ଷ୍ଟ ଆଉ ସେକେଣ୍ଡ ୟୁନିଟ୍ଟା ଟିକେ କଷ୍ଟିଆ ଦେଇଛି। ତ ତୁମେ ତାକୁ ଏବେଠୁ ପଢ଼ାପଢ଼ି କଲେ ମେ ବି ଏକ୍ଜାମ୍ ବେଳକୁ ତୁମେ ପୁରାପୁରି କ୍ଲିଅର୍ ହେଇଯିବ। କ୍ଲିଅର୍ ହେଇଯିବ ପିଲାମାନେ, ତୁମେ ଆଜିଠୁ ପଢ଼ାପଢ଼ି କର, ଏକ୍ଜାମ୍ ବେଳକୁ ତୁମର ଏଇ ଚାପ୍ଟରଟା ପୁରା କ୍ଲିଅର୍ ହେଇଯାଇଥିବ ବା ତୁମର ଏଇ ଯେଉଁ କୋର୍ ପେପର୍ 8ଟା ପୁରା କ୍ଲିଅର୍ ହେଇଯାଇଥିବ। ଦେନ୍ ତୁମେ ଏକ୍ଜାମ୍ର ଭଲ ମାର୍କ ରଖିବ। ନହେଲେ ସବୁ ସବଜେକ୍ଟର ଭଲ ନମ୍ବର ରଖିକି ଯଦି ଏଇଥର ଫେଲ୍ ହେଇଯାଉଛ, କିଛି ଲାଭ ହେବ ନାହିଁ, କାହିଁକିନା ତୁମକୁ ପୁଣି ଥରେ ପଇସା ଦେଇକି ଗତ ବର୍ଷକୁ ବ୍ୟାକ୍ ପେପର୍ କ୍ଲିଅର୍ କରିବା ପାଇଁ ପଡ଼ିବ। ତ ଡେରି ନ କରିକି ପିଲାମାନେ, ଆମେ ଷ୍ଟାର୍ଟ କରିବା। ତୁମର ଆଜି ଆମେ ଯେତିକି ସର୍ଟ କ୍ୱେଶ୍ଚନ୍ ଅଛି ତାକୁ ଆଲୋଚନା କରିବା ଏବଂ ମଝିରେ ମଝିରେ ସମୟ ଦେଖିକି ତୁମର ଏଗୁଡ଼ାକ ଲଙ୍ଗ କ୍ୱେଶ୍ଚନ୍ ବନେଇକି ପୁରା ୟୁନିଟ୍କୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ତ ଆଜି ଆମର ରହିଛି କେତେଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ତାକୁ ତୁମେ ଦେଖ ଆଉ ମନେ ରଖିବା ପାଇଁ ଚେଷ୍ଟା କର। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ୟୁରୋପରେ ତ୍ରିଂଶ ବର୍ଷୀୟ ଯୁଦ୍ଧ କେତେ ମସିହାରେ ଆରମ୍ଭ ହୋଇଥିଲା? ତ ୟୁରୋପରେ ତୁମର ତ୍ରିଂଶ ବର୍ଷୀୟ ଯୁଦ୍ଧ କେବେ ହେଇଥିଲା ନା ତୁମର 1618ରେ ଆରମ୍ଭ ହୋଇଥିଲା। ଏଇଟାକୁ ପିଲାମାନେ ସମସ୍ତେ ମନେ ରଖିବ। ଦେନ୍ ତୁମକୁ ପଚାରୁଛି, ଇଂଲଣ୍ଡରେ ଗୌରବମୟ ବିପ୍ଳବ କେତେ ମସିହାରେ ଆରମ୍ଭ ହୋଇଥିଲା? ପିଲାମାନେ, ହିଷ୍ଟ୍ରି କହିଲେ ଯେହେତୁ ଡେଟ୍, ତୁମେ ଏଇ ଡେଟ୍ ଗୁଡ଼ାକୁ ନିହାତି ମନେ ରଖିବ, କାହିଁକିନା ତୁମର ଯଦି ସର୍ଟ କ୍ୱେଶ୍ଚନ୍ ଆସେ ତୁମେ ଆରାମସେ ଲେଖିପାରିବ। ଦେନ୍ ଯଦି ତୁମେ ଲଙ୍ଗ କ୍ୱେଶ୍ଚନ୍ ବି ଲେଖୁଛ ନା, ପୁରା କଭର୍ କରିପାରିବ। ତୁମେ ଗୋଟେ ପର୍ଟିକୁଲାର ମସିହା ମେନସନ୍ କରିକି ଲେଖିଲେ ପୁରା ତୁମର ଆନ୍ସର୍ଟା କମ୍ପ୍ଲିଟ୍ ଭଳିଆ ଲାଗିବ ଆଉ ତୁମକୁ ଭଲ ମାର୍କ ମଧ୍ୟ ମିଳିବ। ତ ଏଇଠି ତୁମକୁ କ'ଣ ପଚାରୁଛି, ଇଂଲଣ୍ଡର ଗୌରବମୟ ବିପ୍ଳବ କେତେ ମସିହାରେ ଆରମ୍ଭ ହୋଇଥିଲା ନା ତୁମର ଏଇଟା ବି ହେଇଥିଲା 1688ରେ। ଦୁଇଟା ଡେଟ୍ ଆମେ ଦେଖିଲେଣି, ଏଗୁଡ଼ାକୁ ଟିକେ ଧ୍ୟାନ ଦେଇକି ମନେ ରଖିବ। ତାପରେ କହୁଛି, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ଫ୍ରାନ୍ସରେ କେଉଁ ବଂଶର ରାଜାମାନେ ଶାସନ କରୁଥିଲେ? ଏଇ କ୍ୱେଶ୍ଚନଟା ମାନେ ବହୁତ ପିଲାଙ୍କୁ ଜଣାଥିବ, କାହିଁକିନା ତୁମେ +2ରୁ ମଧ୍ୟ ପଢ଼ିଲଣି। ତୁମର ସପ୍ତଦଶ ଶତାବ୍ଦୀରେ ଫ୍ରାନ୍ସରେ ତୁମର ବୁର୍ବୋ ବଂଶର ରାଜାମାନେ ଶାସନ କରୁଥିଲେ। କିଏ ନା ବୁର୍ବୋ ବଂଶର ରାଜାମାନେ। ଆଉ ଏ ବୁର୍ବୋ ବଂଶର ତିନି ଜଣ ମେନ୍ ରୁଲର ଥିଲେ, ତୁମେ ଜାଣିଥିବ। ସିଏ ଗୋଟେ ହେଉଛନ୍ତି ତୁମର ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ ଏବଂ ଷୋଡ଼ଶ ଲୁଇ। ଚତୁର୍ଦ୍ଦଶ ଲୁଇ ତୁମର କ'ଣ କହିଥିଲେ ନା ତୁମର ଚତୁର୍ଦ୍ଦଶ ଲୁଇ କହିଥିଲେ, "I am the state." ପଞ୍ଚଦଶ ଲୁଇ ତୁମର କହିଥିଲେ କ'ଣ ନା ପଞ୍ଚଦଶ ଲୁଇ କହିଥିଲେ, ମୋ ପରେ ମହାପ୍ରଳୟ। ଦେନ୍ ଆସିଲା ତୁମର ଷୋଡ଼ଶ ଲୁଇ। ଷୋଡ଼ଶ ଲୁଇ କ'ଣ କହିଥିଲେ ନା ଷୋଡ଼ଶ ଲୁଇ ତୁମର କହିଥିଲେ ଯେ ମୁଁ ରାଜା ହେବା ପାଇଁ ବହୁତ କମ୍ ଏଜ୍ ଅଛି। ଦେଖିବ, ତୁମେ ଯେତେବେଳେ ଜିନିଷଟାକୁ ପଢ଼ିବ ଜାଣିବ। କିନ୍ତୁ ସେଇଠି ତୁମର ଷୋଡ଼ଶ ଲୁଇ କହିଥିଲେ ଯେ ମୁଁ ରାଜା ହେବା ପାଇଁ ବହୁତ ମାନେ ମୋର ଏଜ୍ ବହୁତ କମ୍ ଅଛି, ହେଲେ ବି ମୋତେ ଶାସନ ସମ୍ଭାଳିବା ପାଇଁ ପଡ଼ୁଛି। ବୁଝି ହେଉଛି? ଦେନ୍ ତାପରେ ଦେଖ କ'ଣ ପଚାରୁଛି, ଲେଟର ଦି କ୍ୟାଚେଟ୍ ଡେସ୍କ ସମୟରେ ପ୍ରଚଳିତ ହୋଇଥିଲା। କ'ଣ ପଚାରୁଛି ନା ଲେଟର ଡି କ୍ୟାଚେଟ୍ କାହା ସମୟରେ ତୁମର ପ୍ରଚଳିତ ହୋଇଥିଲା? ଆର ଆନ୍ସର୍ ହେବ ପିଲାମାନେ ତୁମର ଚତୁର୍ଦ୍ଦଶ ଲୁଇଙ୍କ ସମୟରେ। କିଏ ନା ତୁମର ଚତୁର୍ଦ୍ଦଶ ଲୁଇଙ୍କ ସମୟରେ। ତାପରେ ଦେଖ କ'ଣ ପଚାରୁଛି, ଫ୍ରାନ୍ସରେ ପ୍ରଥମ ଇଷ୍ଟରେ କାହାକୁ କୁହାଯାଉଥିଲା? ଯେଉଁ ତୁମର ଫ୍ରାନ୍ସର ତିନିଟା ଇଷ୍ଟରେ ବିଭକ୍ତ ହୋଇଯାଇଥିଲେ, ଫାର୍ଷ୍ଟ ଇଷ୍ଟ, ସେକେଣ୍ଡ ଇଷ୍ଟ ଆଉ ଥାର୍ଡ଼। ଫାର୍ଷ୍ଟରେ ଥିଲା ମାନେ ଫାର୍ଷ୍ଟରେ ତୁମର ଯେଉଁମାନେ ଥିଲେ ସେମାନେ ତୁମର ସମ୍ଭ୍ରାନ୍ତ ଶ୍ରେଣୀର ଥିଲେ, ତୁମେ ସମସ୍ତେ ଜାଣିଥିବ, ସିଏ ତୁମର ସମ୍ଭ୍ରାନ୍ତ ଶ୍ରେଣୀର ଥିଲେ। ଏବଂ ସେକେଣ୍ଡରେ ଥିଲେ ତୁମର ଯେଉଁମାନେ ଓକିଲ ଥିଲେ, ଡକ୍ଟର, ତାପରେ ରହିଲେ ତୁମର ଯେଉଁ ଟିଚର, ଏଇସବୁ ମାନେ ତୁମର ସେକେଣ୍ଡ ଇଷ୍ଟରେ ରହିଥିଲେ। ଥାର୍ଡ଼ ଇଷ୍ଟରେ କେଉଁମାନେ ରହିଥିଲେ ନା ଥାର୍ଡ଼ରେ ଯେଉଁମାନେ ତୁମର ସାଧାରଣ ଲୋକ ଥିଲେ, ଯେଉଁମାନେ କି ତୁମର କାମ କରୁଥିଲେ ବା ଯେଉଁମାନେ ଚାଷ କରୁଥିଲେ, ସେଇମାନେ ତୁମର ଥାର୍ଡ଼ରେ ଥିଲେ। ତ ଏଇଠି ତୁମକୁ ଫାର୍ଷ୍ଟ ଇଷ୍ଟରେ ଯେହେତୁ ପଚାରିଛି, ତ ଫାର୍ଷ୍ଟରେ ଥିଲେ ତୁମର କିଏ ନା ଫାର୍ଷ୍ଟରେ ଥିଲେ ତୁମର ସମ୍ଭ୍ରାନ୍ତ ଶ୍ରେଣୀ। ଏଇସବୁ ଜିନିଷ ଗୁଡ଼ାକୁ ମନେ ରଖିବ, କାହିଁକିନା ତୁମକୁ ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଅଛି। ଯେତେବେଳେ ତୁମକୁ ତିନିଟା ଇଷ୍ଟ ବିଷୟରେ ଲେଖିବା ପାଇଁ ପଡ଼ୁଛି ଫ୍ରାନ୍ସର, ତ ଫାର୍ଷ୍ଟ ଇଷ୍ଟ, ସେକେଣ୍ଡ ଇଷ୍ଟ ଏବଂ ଥାର୍ଡ଼ ଇଷ୍ଟ। ଫାର୍ଷ୍ଟରେ ରହିଲେ ସମ୍ଭ୍ରାନ୍ତମାନେ, ସେକେଣ୍ଡରେ ରହିଲେ ତୁମର ଓକିଲ, ଡାକ୍ତର, ଯେତେ ସବୁ ମାନେ ଏଜୁକେଟେଡ଼ ଲୋକ ସେମାନେ ରହିଲେ। ଥାର୍ଡ଼ରେ ରହିଲେ ତୁମର କୃଷକମାନେ। ଏଇଟାକୁ ତୁମେ ମନେ ରଖିବ। ଦେନ୍ ତୁମକୁ ପଚାରୁଛି କ'ଣ ନା ଇଂଲଣ୍ଡରେ ଦୀର୍ଘକାଳୀନ ସଂସଦ ଡେସ୍ ମସିହାରେ ବସିଥିଲା। ଏଇଟାକୁ ପିଲାମାନେ ସମସ୍ତେ ମନେ ରଖିବ, 1640ରେ।
କେତେରେ ନା 1640ରେ ତମର ଇଂଲଣ୍ଡରେ ଦୀର୍ଘକାଳୀନ ସଂସଦ ବସିଥିଲା। ଦେନ୍ ପଚାରୁଛି, ରୁଷଙ୍କ ରଚିତ ପ୍ରସିଦ୍ଧ ଗ୍ରନ୍ଥର ନାମ କ'ଣ? ଏଇଗୁଡ଼ାକୁ ଆମେ ଯେତେବେଳେ ପର୍ଟିକୁଲାର ଏଇ ଫ୍ରେଞ୍ଚ ରିଭଲ୍ୟୁସନ୍ ବିଷୟରେ ପଢ଼ିବା, ପୁରା ଟୋଟାଲ୍ ଫ୍ରେଞ୍ଚର ଯେତେ ସାରା ସର୍ଟ କ୍ୱେଶ୍ଚନ୍ ଅଛି ତାକୁ ଆମେ ଆଲୋଚନା କରିବା ପିଲାମାନେ। ଆଜି ଜଷ୍ଟ ଅଳ୍ପ ଅଳ୍ପ ମୁଁ କିଛି ଏଥିରେ ଆଡ଼୍ କରିଛି। ଯେତେବେଳେ ସବୁ ମାନେ ଆଲୋଚନା କରିବା, ତୁମେ ଜାଣିପାରିବ ପୁରା ଡିଟେଲ୍ସ ତୁମର ଫ୍ରେଞ୍ଚ ରିଭଲ୍ୟୁସନ୍ ବିଷୟରେ, ରୁଷିଆ ରିଭଲ୍ୟୁସନ୍ ବିଷୟରେ। ତ ଏଠି ଯେହେତୁ ପଚାରୁଛି ରୁଷଙ୍କ ରଚିତ ପ୍ରସିଦ୍ଧ ଗ୍ରନ୍ଥର ନାମ କ'ଣ, ଏଇଟା ହେବ ତୁମର ସାମାଜିକ ଚୁକ୍ତି ବା ତୁମର ସୋସିଆଲ କଣ୍ଟ୍ରାକ୍ଟ ଯେଉଁଟାକି କୁହାଯାଏ, ସେଇଟା ତୁମର ଲେଖିଥିଲେ ରୋସୋ। ତ ଏଇଟାକୁ ତୁମେ ମନେ ରଖିବ, ଏଇ ବୁକ୍ ଗୁଡ଼ା ପ୍ରାୟତଃ ଆସିଯାଏ। ତ ରୋସୋ କ'ଣ ଲେଖିଥିଲେ ନା ସୋସିଆଲ କଣ୍ଟ୍ରାକ୍ଟ ବା ସାମାଜିକ ଚୁକ୍ତି ଯେଉଁଟାକି ତୁମର କୁହାଯାଏ। ନେକ୍ସଟ ଦେଖିବା ତୁମକୁ କ'ଣ ପଚାରୁଛି। ନେକ୍ସଟ ତୁମକୁ ପଚାରୁଛି, ଚତୁର୍ଦ୍ଦଶ ଲୁଇ କ'ଣ କହିଥିଲେ? ମୁଁ ଏବେ ଆଲୋଚନା କରିଛି, ଚତୁର୍ଦ୍ଦଶ ଲୁଇ କହିଥିଲେ କ'ଣ ନା "I am the state" ବା ମୁଁ ହେଉଛି ତମର ରାଷ୍ଟ୍ର। ମନେ ରଖିବ, ମୁଁ ହେଉଛି ରାଷ୍ଟ୍ର ବୋଲି କହିଥିଲେ। ଏଇସବୁ ଲାଇନ୍ ଗୁଡ଼ା ଆସିଯାଏ ଏକ୍ଜାମ୍ର, ତାକୁ ତୁମେ ମନେ ରଖିବ। ତାପରେ ତୁମକୁ ପଚାରୁଛି, ମାର୍ଟିନ ଲୁଥର କେଉଁ ଧର୍ମର ପ୍ରବର୍ତ୍ତକ ଥିଲେ? ମାର୍ଟିନ ଲୁଥର ତମର ପ୍ରୋଟେଷ୍ଟାଣ୍ଟ ଧର୍ମର ପ୍ରବର୍ତ୍ତକ ଥିଲେ। ତାପରେ ଦେଖ କ'ଣ ପଚାରୁଛି, ଧର୍ମ ସଂସ୍କାର ଆନ୍ଦୋଳନ କେଉଁ ଶାନ୍ତି ଚୁକ୍ତି ସହିତ ସମାପ୍ତି ହେଇଥିଲା? ଏଇ ଯେଉଁ ତୁମର ଧର୍ମ ସଂସ୍କାର ଆନ୍ଦୋଳନଟା ଷ୍ଟାର୍ଟ ହେଇଥିଲା, ସେଇଟା ତୁମର କେଉଁ ଟ୍ରିଟି ବଳରେ ମାନେ କମ୍ପ୍ଲିଟ୍ ହେଇଥିଲା ବା ଏଣ୍ଡ ହେଇଥିଲା, ସେଇଟା ସିଏ ପଚାରୁଛି। ଏଇଟାର ଆନ୍ସର୍ ହେବ ପିଲାମାନେ ତୁମର ଅକ୍ସବର୍ଗ ଶାନ୍ତି ଚୁକ୍ତି। କ'ଣ ନା ତୁମର ଅକ୍ସବର୍ଗ ଶାନ୍ତି ଚୁକ୍ତି ଦ୍ୱାରା ତୁମର ଏଇ ଧର୍ମ ସଂସ୍କାର ଆନ୍ଦୋଳନଟା ସମାପ୍ତ ହୋଇଥିଲା। ଦେନ୍ ତୁମକୁ ପଚାରୁଛି, ତ୍ରିଂଶ ବର୍ଷୀୟ ଯୁଦ୍ଧ କେବେ ସମାପ୍ତ ହୋଇଥିଲା? ଆମେ ଦେଖିଲେ ତୁମର ତ୍ରିଂଶ ବର୍ଷୀୟ ଯୁଦ୍ଧ ଆରମ୍ଭ କେବେ ହେଇଥିଲା ନା ତୁମର 1618ରେ। କିନ୍ତୁ ଏଇଟା ପଚାରୁଛି କମ୍ପ୍ଲିଟ୍ କେବେ ହେଇଥିଲା ନା ତୁମର ଏଇଟା କମ୍ପ୍ଲିଟ୍ ହେଇଥିଲା 1648ରେ। ମନେ ରଖିବ, 1648, ଡେଟ୍ ଗୁଡ଼ାକୁ ମନେ ରଖିବ। ଷ୍ଟାର୍ଟ ହେଲା 1618, ତୁମର ଏଣ୍ଡ ହେଉଛି ଏଇଟା କେବେ ନା 1648ରେ। ଏଇଟାକୁ ଟିକେ ଧ୍ୟାନ ଦେଇକି ମନେ ରଖିବ। ଦେନ୍ ପଚାରୁଛି ତୁମକୁ, ସପ୍ତଦଶ ଶତାବ୍ଦୀ ବେଳକୁ ରୁଷରେ କେଉଁ ରାଜବଂଶ ଶାସନ କରୁଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଯେ ତୁମର ସପ୍ତଦଶ ଶତାବ୍ଦୀ ବେଳକୁ ରୁଷରେ କେଉଁ ରାଜବଂଶ ଶାସନ କରୁଥିଲା ନା ତାର ଆନ୍ସର୍ ହେବ ତୁମର ରୋମାନର ରାଜବଂଶ। କ'ଣ ନା ରୋମାନର ରାଜବଂଶ। ଏଇଟାକୁ ଟିକେ ମନେ ରଖିବ। ଦେନ୍ ଦେଖିବା ଆଉ କିଛି କ୍ୱେଶ୍ଚନ୍ ରହିଛି। ନେକ୍ସଟ ତୁମକୁ ପଚାରୁଛି, ମୁଦ୍ରଣ ଯନ୍ତ୍ର କେବେ ଆବିଷ୍କାର ହୋଇଥିଲା ବା ତୁମର ମୁଦ୍ରଣ ଯନ୍ତ୍ର ଆବିଷ୍କାର କେଉଁ ମସିହାରେ ହେଇଥିଲା? ଏଇଟାକୁ ତୁମେ ମନେ ରଖିବ। ଏଇଟା ତୁମର ହେଇଥିଲା 1454ରେ। ଓକେ, ମୁଦ୍ରଣ ଯନ୍ତ୍ର କେବେ ଆବିଷ୍କାର ହେଇଥିଲା ନା 1454ରେ। ତାପରେ ପଚାରୁଛି, ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବକ କିଏ ଥିଲେ? ଏଇଟାକୁ ମଧ୍ୟ ମନେ ରଖିବ। ଦୂରବୀକ୍ଷଣ ଯନ୍ତ୍ର ତମର କିଏ ଉଦ୍ଭାବନ କରିଥିଲେ ନା ତମର ଗାଲିଲିଓ। ଦେନ୍ ପଚାରୁଛି ତମକୁ, ନ୍ୟୁଟନ ଡ୍ୟାସ୍ ନିୟମ ଆବିଷ୍କାର କରିଥିଲେ। ଯେଉଁ ତମର ନ୍ୟୁଟନ ଥିଲେ, ସେ ତମର କେଉଁ ନିୟମ ବାହାର କରିଥିଲେ? ଏଇଟା ବି ସମସ୍ତଙ୍କୁ ଜଣାଥିବ, ମାଧ୍ୟାକର୍ଷଣ ନିୟମ ଯେଉଁଟାକି ଥିଲା। ତାପରେ ପଚାରୁଛି, କପରନିକସ୍ ଜଣେ ପ୍ରସିଦ୍ଧ ଥିଲେ କେଉଁଥିର? କପରନିକସ୍ ତମର ପ୍ରସିଦ୍ଧ ଥିଲେ ଜ୍ୟୋତିର୍ବିଜ୍ଞାନର, ମନେ ରଖିବ, ଆଷ୍ଟ୍ରୋନମିର। ଦେନ୍ ତାପରେ ପଚାରୁଛି ତମର, ସୌରକୈନ୍ଦ୍ରିକ ମତବାଦ ପ୍ରଥମେ କେଉଁ ମସିହାରେ ତମର ଉଦ୍ଭାବନ କରିଥିଲେ? ଏଇ ଯେଉଁ ସୌରକେନ୍ଦ୍ରିକ ମତବାଦ ପ୍ରଥମେ କେଉଁ ମସିହାରେ ଆରମ୍ଭ ହୋଇଥିଲା ନା ତମର ଏଇଟା କପରନିକସଙ୍କ ସମୟରେ ଆରମ୍ଭ ହୋଇଥିଲା। କେବେ ନା ତମର କପରନିକସଙ୍କ ସମୟରେ ଆରମ୍ଭ ହୋଇଥିଲା। ତାପରେ ପଚାରୁଛି ତମକୁ, ପ୍ରିନ୍ସିପିଆ ପୁସ୍ତକର ଲେଖକ କିଏ? କ'ଣ ନା ତମର ପ୍ରିନ୍ସିପିଆ ପୁସ୍ତକର ଲେଖକ କିଏ? ଆର ଆନ୍ସର୍ ହେବ ପିଲାମାନେ ତମର ସାର୍ ଆଇଜାକ୍ ନ୍ୟୁଟନ। ମନେ ରଖିବ, ପ୍ରିନ୍ସିପିଆ ପୁସ୍ତକ କିଏ ଲେଖିଥିଲେ ନା ସାର୍ ଆଇଜାକ୍ ନ୍ୟୁଟନ। ଦେନ୍ ତମକୁ ପଚାରୁଛି, କନଷ୍ଟାଣ୍ଟିନୋପଲର ପତନ କେତେ ମସିହାରେ ହେଇଥିଲା? ଏଇ କ୍ୱେଶ୍ଚନଟା ପ୍ରାୟ ଆସେ। କନଷ୍ଟାଣ୍ଟିନୋପଲର ପତନ ତମର ହେଇଥିଲା 1453ରେ। କେତେ ନା ତମର 1453ରେ। ଏଇଟାକୁ ଟିକେ ମନେ ରଖିବ। ତାପରେ ପଚାରୁଛି, ଗାଲିଲିଓ ଜଣେ ବିଶିଷ୍ଟ କ'ଣ ଥିଲେ ନା ଗାଲିଲିଓ ବି ତମର ଥିଲେ ଜଣେ ଜ୍ୟୋତିର୍ବିଜ୍ଞାନୀ। ଦେନ୍ ତମକୁ ପଚାରୁଛି, ସାର୍ ଆଇଜାକ୍ ନ୍ୟୁଟନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସାର୍ ଆଇଜାକ୍ ନ୍ୟୁଟନ ତମର ଇଂଲଣ୍ଡର ୱାଲଷ୍ଟ୍ରପ୍ ଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ତମର ଇଂଲଣ୍ଡରେ।
ୱାଲଷ୍ଟ୍ରପ୍ ଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପଚାରୁଛି, ୱିଲିୟମ ହାର୍ଭେ କେଉଁ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିଲେ? ୱିଲିୟମ ହାର୍ଭେ ତୁମର ଚିକିତ୍ସା ବିଜ୍ଞାନର ପ୍ରସିଦ୍ଧି ଲାଭ କରିଥିଲେ। ମନେ ରଖିବ, ଏଇଟା ଟିକେ ଟିକେ ଖାତାରେ ଲେଖି ରଖୁଥିବ, ବୁଝିହେଉଛି? ଦେନ୍ ତାପରେ ଆସିଲା, ବୈଜ୍ଞାନିକ ଭେସାଲିୟସଙ୍କ ରଚିତ ପୁସ୍ତକର ନାମ କ'ଣ? ବୈଜ୍ଞାନିକ ଭେସାଲିୟସଙ୍କର ରଚିତ ପୁସ୍ତକର ନାମ ହେଉଛି ପିଲାମାନେ De Humani Corporis Fabrica। De Humani Corporis Fabrica। ମନେ ରଖିବ ସମସ୍ତେ। ଡି, ଏଇଟା ବହୁତ ବଡ଼ଟେ ହେଇଯାଉଛି, ନହେଲେ ଲେଖିଦେଇଥାନ୍ତି। କ'ଣ ରହିଛି ନା ଡି ହ୍ୟୁମାନି କର୍ପୋରିସ୍ ଫ୍ୟାବ୍ରିକ୍। ଏଇଟାକୁ ଟିକେ ତୁମେ ଖାତାରେ ଲେଖିଦେବ। ତାପରେ ପଚାରୁଛି ତମର, ଜନ୍ କଫଲର କେଉଁଠାରେ ଜନ୍ମଗ୍ରହଣ ତମର କରିଥିଲେ? ଯେଉଁ ରହିଲେ ଜନ୍ କଫଲର, ସିଏ ତମର ଜନ୍ମଗ୍ରହଣ କରିଥିଲେ ଜର୍ମାନୀରେ। ଓକେ, ଜର୍ମାନୀରେ। ତାପରେ ପଚାରୁଛି ତମକୁ, ନବଜାଗରଣ ସମୟରେ ଆଧୁନିକ ବିଜ୍ଞାନର ଜନକ ଭାବରେ କିଏ ସମ୍ମାନିତ ହୋଇଥିଲେ? କ'ଣ ପଚାରୁଛି ନା ନବଜାଗରଣ ସମୟରେ ଆଧୁନିକ ବିଜ୍ଞାନର ଜନକ ଭାବରେ କିଏ ତମର ସମ୍ମାନିତ ହୋଇଥିଲେ ନା ସିଏ ତମର ଥିଲେ ଫ୍ରାନ୍ସିସ୍ ବେକନ୍। ମନେ ରଖିବ, କିଏ ନା ଫ୍ରାନ୍ସିସ୍ ବେକନ୍। ନାଁ ଗୁଡ଼ିକୁ ମନେ ରଖିବ, ଡେଟ୍ ଗୁଡ଼ିକୁ ମନେ ରଖିବ। ଏଇସବୁ କ୍ୱଶ୍ଚେନ୍ର ବହୁତ ଗୁରୁତ୍ୱ ରହିଛି। ପ୍ରତ୍ୟେକ ମାନେ ଲାଇନ୍ରେ ତୁମ ବୁଝିବା ପାଇଁ ପଡ଼ିବ ଏବଂ ମନେ ରଖିବା ପାଇଁ ପଡ଼ିବ। ଜିନିଷଟାକୁ ଭଲକି ବୁଝିବ ପିଲାମାନେ। ବହୁତ ସାରା ଜିନିଷ ୱାର୍ଲଡ ହିଷ୍ଟ୍ରିରୁ ପିଲାମାନେ ବୁଝିପାରନ୍ତିନି। ଯେହେତୁ ଆମେ ସର୍ଟ କ୍ୱଶ୍ଚେନ୍ ଆଲୋଚନା କରୁଛୁ, ତ ବେଶୀ ଡିପଲି ମୁଁ ଯାଇନାହିଁ। ଯେତେବେଳେ ଆମେ ଲଙ୍ଗ କ୍ୱଶ୍ଚେନ୍ ଆଲୋଚନା କରିବା, ସେତେବେଳେ ଆମେ ସବୁ ଜିନିଷକୁ କଭର୍ କରିବା ପାଇଁ ଚେଷ୍ଟା କରିବା। ଯଦି ଏ ଭିଡ଼ିଓରେ କିଛି ଡାଉଟ୍ ଥାଏ ପିଲାମାନେ, ମୋତେ କମେଣ୍ଟରେ ଜଣାଇବ। ଯଦି ଏଥିରେ ତୁମର କିଛି ପ୍ରୋବ୍ଲେମ୍ ହେଉଛି, ତୁମେ ମୋତେ ଟେଲିଗ୍ରାମରେ ବି ଯାଇକି ଜଏନ୍ କରିକି କ୍ୱଶ୍ଚେନ୍ ପଚାରିପାରିବ। ଭିଡ଼ିଓ ଯଦି ଭଲ ଲାଗେ ପିଲାମାନେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching.